এটা কি আছে এটা?
ସେଟା ଭୋଲା ମାଛ ମତନ।
ହଁ, ଠିକ କହିଛୁ।
ହରିଓମ ସାଙ୍ଗମାନେ, welcome to another video. ଆଜିର ମୋର ଟପିକ୍ ହେଉଛି ମୁଁ କେମିତି ମାଛ ଧରେ ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବି। ପୁରା ସମୁଦ୍ର ଭିତରକୁ ଆସିଛି, ଆପଣମାନଙ୍କୁ ଦେଖେଇବି ଜିଅନ୍ତା ମାଛ ଗୁଡ଼ିକ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଭିଡ଼ିଓ ଦେଖନ୍ତୁ। ସାଙ୍ଗମାନେ, ମଜା ନିଅନ୍ତୁ ପୁରା ଜିଅନ୍ତା ମାଛକୁ ଦେଖି। ମୁଁ ତ ମଜା ନେଉଛି, ଆପଣମାନେ ବି ମୋ ସହିତ ଭିଡ଼ିଓ ମାଧ୍ୟମରେ ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ କରନ୍ତୁ ଓ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ବହୁତ ସାରା ସେୟାର କରନ୍ତୁ। ମୁଁ ଏବେ ପହଞ୍ଚିଗଲି ସମୁଦ୍ର କୂଳରେ। ତାହାପରେ କିଛି ସମୟ ପରେ ଯାଇ ମୁଁ ପହଞ୍ଚିଯିବି ଜାଲ ପାଖରେ। ତାହାପରେ ମୁଁ ଯାଇ ମାଛ ଖୋଲିବାରେ ବ୍ୟସ୍ତ ହୋଇପଡ଼ିବି।
A few moments later.
এটা কি আছে এটা?
ସାଙ୍ଗମାନେ, ଏଇ ମାଛ ଗୁଡ଼ିକ ଆପଣ ଦେଖିପାରୁଥିବେ, ପୁରା ଜିଅନ୍ତା ମାଛ। ଆପଣମାନେ ଦେଖନ୍ତୁ, ପୁରା ଜିଅନ୍ତା ମାଛ ଗୁଡ଼ିକ ମୁଁ ଖୋଲି କରି ନେଇଯାଏ।
One hour later.
ସାଙ୍ଗମାନେ, ମୁଁ ଏବେ ସବୁ ମାଛ ଖୋଲି ସାରିଲି। ଆପଣମାନେ ଦେଖନ୍ତୁ କେତେ ବଡ଼ ଜାଲଟିଏ। ଏଇ ଜାଲଟି କେମିତି ବସାଏ। ସାଙ୍ଗମାନେ, ଏଇ ଜାଲଟି ମୁଁ ପାଖରେ ବସେଇଛି ଆପଣମାନଙ୍କୁ ଡେମୋ ଦେଖାଇବା ପାଇଁ। ଏମିତି ଜାଲ ବସାଏ ସମୁଦ୍ର ଭିତରେ 5 କିଲୋମିଟର ଯାଇ। ଏଥିରେ ଲାଗିଛି ଛୋଟ ମାଛ। 5 କିଲୋମିଟର ଭିତରେ ଯେଉଁ ଜାଲଟିଏ ବସାଏ, ସେଥିରେ ବଡ଼ ବଡ଼ ମାଛ ଗୁଡ଼ିକ ଲାଗିଥାଏ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଜାଲଟିଏ। ଏତିକି ବଡ଼ ବଡ଼ ଜାଲ ତ ଆମେ ସମୁଦ୍ର ଭିତରେ ଯାଇ 5ରୁ 6ଟା ଏମିତି ବସଉ। ଆଉ ଆପଣମାନେ ଜାଣିପାରୁଥିବେ କେତେ ବଡ଼ ଜାଲ, କେତେ ସମୟ ଦେଖିବା ପାଇଁ ଆପଣମାନେ ନିହାତି ଜାଣିପାରୁଥିବେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ଏଇପଟେ ଗୋଟିଏ କିଳା
क्या बोला तूने?
ଓ ଆରପଟେ ଆଉ ଗୋଟିଏ କିଳା ଲାଗିଥାଏ। ମୁଁ ମାର୍କ କରିଦେଉଛି, ଆପଣମାନେ ଦେଖି ନିଅନ୍ତୁ। ଦେଖନ୍ତୁ, ମାର୍କ କରିଦେଇଛି। ସାଙ୍ଗମାନେ, ମୁଁ ଏଇ ଜାଲରୁ ଏତିକି ମାଛ ନେଇକି ଆସିଛି। ଆପଣମାନେ ଦେଖନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣାନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.